ପହଣ୍ଡି ବେଳେ ବଡ଼ ଠାକୁର ଝୁଙ୍କି ପଡ଼ିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଆଇନ ମନ୍ତ୍ରୀ। କହିଲେ, ଆଡ଼ପ ବିଜେରେ ଏମିତି ଘଟଣା ସାମାନ୍ୟ, ମହାପ୍ରଭୁଙ୍କ ଲୀଳା। ଆଗକୁ ବାହୁଡ଼ାରୁ ନୀଳାଦ୍ରି ବିଜେ ନୀତି ଶୃଙ୍ଖଳିତ କରିବାକୁ ସରକାରଙ୍କ ଫୋକସ୍।
ଆଡ଼ପ ମଣ୍ଡପରେ ତିନି ଦିଅଁ, ଜନ୍ମବେଦୀରେ ଚତୁର୍ଦ୍ଧାମୂରତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଡ଼ପ ଦର୍ଶନ ସହ ଆଜିଠୁ 5 ଦିନ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 5 ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ ସର୍ବନିମ୍ନ ମଜୁରୀ ଅଧିନିୟମରେ ସଂଶୋଧନ, ବଢ଼ିଲା ଶ୍ରମିକଙ୍କ ପାଉଣା। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ସରକାରଙ୍କ ଥିଲା ଦ୍ୱିତୀୟ ମିଟିଂ।
ସନ୍ଦେଶଖାଲି ମାମଲାରେ ମମତା ସରକାରଙ୍କ ବଡ଼ ବିଜୟ। ବିନା ଅନୁମତିରେ ତଦନ୍ତ କରିପାରିବନି ସିବିଆଇ। ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ପଶ୍ଚିମବଙ୍ଗ। ଅଗଷ୍ଟ 13ରେ ପରବର୍ତ୍ତୀ ଶୁଣାଣି।
ଉତ୍ତରପ୍ରଦେଶର ଉନ୍ନାଓରେ ଭୟଙ୍କର ଦୁର୍ଘଟଣା। ଦୁଗ୍ଧ ଟ୍ୟାଙ୍କର ଓ ବସ୍ ଧକ୍କାରେ 18 ମୃତ, 30 ଗୁରୁତର। ବିହାର ସୀତାମଢ଼ିରୁ ଦିଲ୍ଲୀ ଅଭିମୁଖେ କରୁଥିଲା ଯାତ୍ରା। ଓଭରଟେକ୍ ବେଳେ ଘଟିଲା ଅଘଟଣ।
ଅଷ୍ଟ୍ରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। 41 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଗସ୍ତ। ଶେଷଥର 40 ବର୍ଷ ପୂର୍ବେ ଯାଇଥିଲେ ଇନ୍ଦିରା ଗାନ୍ଧୀ।